ନମସ୍କାର, ମୁଁ ପ୍ରଭାସିନୀ, ମୋ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦହି କଡ଼ିର ରେସିପି ଶିଖିବା। ତ ଚାଲନ୍ତୁ ଦେଖିବା ୟାକୁ କେମିତି ବନାହେଉଛି। ଏହା ବନେଇବା ବହୁତ ସହଜ ଆଉ ଏଇଟା ଅରୁଆ ଭାତ ସହିତ ବହୁତ ବଢ଼ିଆ ଲାଗେ। ପିଆଜ ରସୁଣରେ ବି ହୁଏ। ମୁଁ କିନ୍ତୁ ଆଜି ବିନା ପିଆଜ ରସୁଣ ବାଲା ବନେଇଛି। ଅରୁଆ ଭାତ ସହିତ ଖାଇବା ପାଇଁ ଏଇଟା ବହୁତ ମସ୍ତ ଲାଗିବ। ତ ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ କରାହେଉଛି ଦହି କଡ଼ି। ଚାଲନ୍ତୁ ଦେଖିବା ଦହି କଡ଼ି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆମକୁ ସବୁ ଦରକାର। ତ ମୁଁ ଏଠି ନେଇଯାଇଛି 1 କପ୍ ଦହି, 1 କପ୍ ବେସନ, ସୋରିଷ 1 ଚାମଚ, ଲୁଣ ଆବଶ୍ୟକ ଅନୁସାରେ, ଭୁସୁଙ୍ଗା ପତ୍ର ଟିକେ ନେଇଯାଇଛି, କଞ୍ଚା ଲଙ୍କା 3ଟି ମୁଁ କାଟିକି ନେଇଯାଇଛି, ଅଦା ଟିକେ କଦ୍ଦୁକସ କରିକି ନେଇଛି, ଆଉ ହଳଦୀ 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜୁଆଣି ନେଇଛି ହାଫ୍ ଚାମଚ, ଲଙ୍କା 4-5ଟି ନେଇଯିବେ, ଆଉ ଜିରାକୁ ମୁଁ ଏଇଟା ଭାଜିକି ନେଇଯାଇଛି ଗୁଣ୍ଡ କରିକି, ଆଉ କାଶ୍ମୀରୀ ମିର୍ଚ ଏଇଟା ଆଡ଼ିସନାଲ୍, ଆପଣଙ୍କ ଇଚ୍ଛା ହେଲେ ଆପଣ ଦେଇପାରିବେ, ନହେଲେ ନାହିଁ। ଆଉ 1 ପିଞ୍ଚ ଖାଇବା ସୋଡ଼ା, ଆଉ ଛାଣିବା ପାଇଁ ଆଉ କଡ଼ି ବନେଇବା ପାଇଁ ତେଲ, ରିଫାଇନ୍ ତେଲରେ ଏଇଟା ବନାଯିବ। ଫାର୍ଷ୍ଟ ମୁଁ ପକୁଡ଼ି ବନେଇ ନେବି। ପକୁଡ଼ି ପାଇଁ ମୁଁ ଏଠି ବେସନ 1 କପ୍ ପୁରା ଦେଇଦେଇଛି, ଖାଲି 2 ଚାମଚ ରଖିନେଇଛି। ଏଠି ମୁଁ 1.5 ଚାମଚ ଦହି ଦେବି, କାଟିଥିବା କଞ୍ଚା ଲଙ୍କା ସବୁ ଦେଇଦେବି, ଅଦା ଟିକେ ଦେଇଦେବି, ଲୁଣ 1 ଚାମଚ ଦେଇଦେଲି, ଧନିଆ ପାଉଡ଼ର ସବୁ ଦେଇଦେବି, ହଳଦୀ ଟିକେ ଦେଇଦେବି, ଜୁଆଣି ଦେଇଦେବି ଓ 1 ପିଞ୍ଚ ଖାଇବା ସୋଡ଼ା ଦେଇଦେବି। ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେସନଟିକୁ ମୁଁ ପୁରା ଶୁଖା ଶୁଖା ଗୋଳେଇଛି। ଯଦି ଆମେ ପାଣିଆ କରିକି ଗୋଳେଇବା, ସେଠି ଦହିରେ ଭାଙ୍ଗିଯିବ ପକୁଡ଼ିଟି, ତ ଖାଇବା ପାଇଁ ଭଲ ଲାଗିବନି। ସେଥିଲାଗି ମୁଁ ଶୁଖା ଶୁଖା ଗୋଳେଇଛି। ମୁଁ ଏବେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସାଇ ଦେଇଛି ଗରମ ହେବା ପାଇଁ। ପ୍ୟାନ୍ରେ ଏମିତି ତେଲ ନେଇଯାଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଏଠି ପକୁଡ଼ି ଗୁଡ଼ିକୁ ଛାଡ଼ିଦେବା। ଆମେ ଛୋଟ ଛୋଟ ପକୁଡ଼ି ବନେଇବା, କାରଣ ଦହିରେ ପଡ଼ିଲା ପରେ ସେ ଫୁଲିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ପୁରା ଲାଲ ଲାଲ ହେଇକି ହୋଇଗଲାଣି। ଏହାକୁ ଆମେ ଏବେ ବାହାର କରିନେବା। ମୁଁ 2 ଚାମଚ ବାକି ରଖିଥିବା ବେସନକୁ ପକାଇଦେଲି। ସେଠି ଦହିକୁ ସବୁ ଆଡ଼୍ କରିଦେବି, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିଦେବି, ତାକୁ ଭଲସେ ଫେଣ୍ଟିବି। ମୁଁ ଫେଣ୍ଟି ଫେଣ୍ଟିକି ୟାକୁ ଏମିତି କରିଦେଲି। ୟାକୁ ଭଲ ଭାବରେ ଫେଣ୍ଟିବେ। ତାପରେ ଏଠି ମୁଁ 1 କପ୍ ପାଣି ଆଡ଼୍ କଲି। ଭଲ ଭାବେ ଏମିତି ଫେଣ୍ଟି ନେବେ। ମୁଁ ପରେ ଆଉ 1 କପ୍ ପାଣି ଦେବି। ମୁଁ କଡ଼େଇ ବସେଇ ନେଲି। କଡ଼େଇ ଥଣ୍ଡା ଥିବ, ପାଣି ଏଠି ଟିକେ ଦେଇଦେବା। ତାପରେ ମୁଁ ଏଇଟାକୁ ଢାଳି ନେଉଛି। ମୁଁ ଆଉ ହାଫ୍ କପ୍ ପାଣି ଦେଇଦେଲି। ୟାକୁ ଏଭଳିଆ ଭାବେ ନ ଫୁଟିବା ଯାଏ ତାକୁ କଣ୍ଟିନ୍ୟୁ ଚଲେଇବେ, ନହେଲେ ଦହି ଫାଟିଯିବ। ଏ ଦେଖନ୍ତୁ, ଦହି ଫୁଟିଗଲାଣି। ୟାକୁ ଆପଣ ଏମିତି କଣ୍ଟିନ୍ୟୁ ଚଲାଉଥାନ୍ତୁ। ଏବେ ଆମେ ତାକୁ ଛାଡ଼ିଦେବା। 5 ମିନିଟ୍ ଫୁଟିଗଲାଣି। ଆମେ ଏଥିରେ ଏବେ ପକୁଡ଼ି ଗୁଡ଼ିକୁ ଛାଡ଼ିଦେବା। ଛାଡ଼ିକି 1 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା, ତାପରେ ଛୁଙ୍କ ମାରିଦେବା। ମୁଁ ଏଠି ଛୁଙ୍କ ଲଗାଇବା ପାଇଁ 2 ଚାମଚ ତେଲ ନେଇଯାଇଛି ପ୍ୟାନ୍ରେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ଆମେ ଏବେ ସୋରିଷ ପକାଇଦେବା, ଲଙ୍କା ପକାଇଦେବା, ଭୁସୁଙ୍ଗା ପତ୍ର ଆଉ ଅଦା ପକାଇଦେବା। ଏବେ ଆମେ ଟିକେ କାଶ୍ମୀର ମିର୍ଚ ଆଡ଼୍ କରିବା ଭଲ ରଙ୍ଗ ଆସିବା ପାଇଁ। ଏଇଟା ଆପଣ ଚାହିଁଲେ ଦେବେ, ନ ଚାହିଁଲେ ଦେବେନି। ଏବେ ଆମେ ଏହାକୁ ଛୁଙ୍କ ଲଗାଇଦେବା।